Happy ଶିବରାତ୍ରି to all.
Namo Shankara Bholenath Shankara Jai Triloknath Shambhu हे शिवाय शंकरा। नमो नमो जी शंकरा भोलेनाथ शंकरा रुद्रदेव हे महेश्वरा।
ଆମ୍ବ ଡାଳ ମରିବା ଯୋଉ ଦେଇଥିଲା, କେତେ ଧୂଳି ଲାଗିଛି। ଯେତେବେଳେ ଆପଣମାନେ ଆମ୍ବ ଡାଳ ୟୁଜ୍ କରୁଥାନ୍ତି ପୂଜା ପାଇଁକା, ସବୁବେଳେ ଧୋଇକି ୟୁଜ୍ କରିବେ। ସିଏ କଳସ ବସାନ୍ତୁ କି ତୋରଣ ଲଗାନ୍ତୁ, ତ ବହୁତ କ'ଣ ହୁଏ ନା, ଧୂଳି ବି ଥାଏ ଆଉ ବହୁତ ଲୋକ ଛୁଇଁଥାନ୍ତି ବି। ତ ଫୁଲଟା ଖାଲି ଧୁଆ ହୁଏନି। ତ କୁହନ୍ତି କି ଫୁଲ ଧୁଅନ୍ତି ନାହିଁ। ଆଉ ତଥାପି କ'ଣ ନା, ଏବେ ତ ସବୁ ଆଉ ତୋଳିକି ଫୁଲ ଦଉନାହାନ୍ତି, ସବୁ ମାର୍କେଟରୁ ନେଇ ଆସୁଛନ୍ତି। ଆଗରୁ କ'ଣ ଆମର ଗଛରେ ସବୁ ଫୁଲ ହଉଥିଲା, ସେଥିପାଇଁ ଡାଇରେକ୍ଟ ତୋଳିଲେ ଆଉ ଭଗବାନଙ୍କୁ ଦେଲେ। ସେଥିପାଇଁକା ଫୁଲ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଯାହା ଅଛି ଟିକେ ଧୋଇ ଦିଅନ୍ତୁ। ଆଉ ଦେଖନ୍ତୁ, ଯଦି କିଛି ଥିବ ଏମିତି, କ'ଣ କହିଲେ, ଏମିତି ଟିକେ ଟିକେ ଖଣ୍ଡିଆ ହେଇଯାଇଥିବ କି କେମିତି, ଏଇ ପତ୍ର ସବୁ କାଢ଼ିଦେବେ ଆଉ ଭଲ ପତ୍ର ଦେବେ। ଶିବରାତ୍ରି ପାଇଁକା ଫଳମୂଳ ସବୁ ଏଇଠି ଦେଖନ୍ତୁ ରଖିଦେଇଛି ଆଉ ଶାଗୁ ବି ଭିଗେଇ ଦେଇଛି। ପୂଜା ସରିଲା ପରେ ଶାଗୁ ଚକଟା ହବ ଫଳମୂଳ ସବୁ ପଡ଼ିକି। ଏଠି ଶିବ ପାର୍ବତୀଙ୍କର ବଢ଼ିଆ କ୍ୟାଲେଣ୍ଡର ଗୋଟେ ଅଛି ଦେଖନ୍ତୁ। ଆଉ ଏଇଠି ସାଇବାବା ଅଛନ୍ତି। ଅଭିଷେକକୁ ଏଇଟା ମିଳିଥିଲା।
ଏବେ ମୁଁ ଭଲ କରିବି ତୋତେ।
ଲଗେଇ ଭାବିନଥିଲି ଇଏ ଲଗେଇବି ମୁଁ। ଉଲଚାନ।
ପୁନେରେ ନହେଲେ ଲଗେଇବୁ ନା।
ଦେଖନ୍ତୁ, ଶାଗୁ ମୁଁ ରାତିରୁ ବତୁରେଇ ଦେଇଥିଲି ଆଉ ବଢ଼ିଆ ସେରେ ଭିଗି ଯାଇଛି, ପୁରା ଦାନା ଦାନା ଅଛି। ଆପଣ ଯଦି ବେଶୀ ପାଣି ଦେବେ ତାହେଲେ ପୁରା ମେନ୍ଦା ମେନ୍ଦା ହେଇଯାଏ। ଏଇଟା ପୁରା ପରଫେକ୍ଟ ଫୁଲି ଯାଇଛି। ମୁଁ ଆଗ ଶାଗୁକୁ ପାଣିରେ ଧୋଇ ଦେଇଥିଲି, ତାପରେ ପୁଣି ଭଲ ପାଣି ମିଶେଇକି ବତୁରେଇ ଦେଇଥିଲି ଓଭର ନାଇଟ୍। ପୁରା ଗୋଟା ଗୋଟା ଅଛି ଦେଖନ୍ତୁ, ମୋତି ଭଳିଆ ଲାଗୁଛି। କାଲି ରାତିରେ ମୁଁ ବିରି ଚାଉଳ ବି ବତୁରେଇ ଦେଇଥିଲି ପିଠା କରିବା ପାଇଁକା। ଶାଗୁ ସାଙ୍ଗରେ ବତୁରେଇ ଦେଇଥିଲି। ଶାଗୁ ବି ବତୁରେଇ ଯାଇଛି, ବିରି ଚାଉଳ ବି ବତୁରେଇ ଯାଇଛି। ତ ଆକୁ ଏବେ ମୁଁ ବାଟିବି। ବାଟିଲା ପରେ ତାକୁ ରଖିଦେବି, ତାପରେ ଆମେ ପିଠା କରିବା। ଆଉ ଚାଲନ୍ତୁ ଟିକେ ବାଟିଦେବା।
ଏ ସଣ୍ଡେ ଟୁର୍ଣ୍ଣାମେଣ୍ଟ ତ ସେଇଥିପାଇଁ ପ୍ରାକ୍ଟିସ୍ ଟିକେ ବେଶୀ। ତ ମୁହଁଟା କେମିତି ଚେଞ୍ଜ ହେଇଗଲା? ଚୁଟି କାଟି ନା ମୁହଁଟା ସେମିତି ଅଛି, ପୁରା ଷ୍ଟାଇଲିଶ ଟୋକା। ବଢିଆ ଟାଇମ୍ ଥିଲା। ପୁଣି ଛୁଆର ତାର ତିନିଟା ଚାରିଟା ଚଷମା ନା, ରେଡ୍, ୟେଲୋ, ବ୍ଲୁ।
ଫ୍ରେଣ୍ଡସ୍, ମୋର ସକାଳର ପୂଜା ସରିଗଲା। ଅଭିଷେକଙ୍କୁ ଶାଗୁ ଚକଟିକି ଦେଇଦେଲି ଆଉ ଓମ୍କୁ ସିମେଇ କ୍ଷୀରି କରିକି ଦେଇଦେଲି। ମୋତେ ଟିକେ କ'ଣ କହିଲେ ଇଚ୍ଛା ନଥିଲା ଖାଇବାକୁ, ତ ମୁଁ ଖାଇନି, ମୁଁ ଟିକେ ଫ୍ରୁଟ୍ସ ଖାଇବି। ତାପରେ ଆଜି ମହାଶିବରାତ୍ରି ସହିତ ଦହିବରା ଆଳୁଦମ ଦିବସ ମାର୍ଚ୍ଚ 1। ତ କଟକିଆ ମାନଙ୍କର ତ ସବୁଦିନ ଦହିବରା ଆଳୁଦମ ଦିବସ, ସେମିତି ମାନେ ପର୍ଟିକୁଲାର ଆଜିକାଲି ଏମିତି ବାହାର କରୁଛନ୍ତି। ନହେଲେ ମୁଁ ଯେତେବେଳେ ମାସେ ପାଇଁକା ଯାଇଥିଲି ଘରକୁ ନା, ବିଶ୍ୱାସ କରିବେନି, ଆମର ମୋ ଭାଇ ବାହାଘର ବେଳେ ପୁରା ରୋଷେଇଆ ରଖା ହେଇଥିଲା। ସେ ଏତେ ଭେରାଇଟି ସବୁ ରୋଷେଇ କରୁଥିବେ। ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନି ଟାଇମ୍ ଆମର ରୋଷେଇଆ ରଖିଦେଇଥିଲୁ, ଯେହେତୁ ଆମର ବଡ଼ ପରିବାର ଜାଣିଥିବେ, ଜଏଣ୍ଟ ଫ୍ୟାମିଲି। ତଥାପି ବି ଆମ ଘର ତଳେ ଗୋଟେ ଦହିବରା ଆଳୁଦମ ବାଲା ଠିଆ ହୁଅନ୍ତି। ମୁଁ କହିବି, ଭାଇ ନା ଦହିବରା ଦିଅ, ଯେତିକି ଦିନ ରହିବି ମୁଁ ସବୁଦିନ ଖାଇବି ଦହିବରା ଆଳୁଦମ ତ ପକ୍କା। ଯେ ସକାଳେ ଖାଇନଥିବି, ସନ୍ଧ୍ୟାବେଳେ ଯାଇକି ବୁଲିକି ଖାଇବି। ତ ଆଜି ଭାବିଥିଲି ବନେଇବାକୁ ଦହିବରା ଆଳୁଦମ, କିନ୍ତୁ ବିନା ପିଆଜ ରସୁଣରେ ଦହିବରା ଆଳୁଦମଟା କ'ଣ ଏତେ ଭଲ ଲାଗେ? ବଢ଼ିଆ ଲାଗେ, କିନ୍ତୁ କ'ଣ ହବ କହିଲେ, ତା ଉପରେ ଯୋଉ ଟିକେ ଚୁନା ଚୁନା ପିଆଜ ପକେଇକି ଯୋଉ ଗାର୍ନିଶ କରାହବ, ସେଇଟା ଗୋଟେ ମଜା ଅଲଗା। ଆଉ ତ ଦେଖନ୍ତୁ, ଏଇଠି ବିରି ମୁଁ ବତୁରେଇକି ରଖିଦେଇଥିଲି, ବିରି ବତୁରେଇକି ରଖିଛି, ମଟର ବତୁରେଇକି ରଖିଛି, ମଟର ତରକାରୀ ଘୁଗୁନି ହବା ପାଇଁକା। ଆଳୁ ସିଝେଇକି ରଖିଦେଇଛି ଆଳୁଦମ ପାଇଁକା। ତ ଯଦି ଟାଇମ୍ ହେଲା ତ କରିବି, ନହେଲେ ନାହିଁ। ଆମେ ମାନେ ମନ୍ଦିର ବି ଯିବା। ତ ଶିବରାତ୍ରି ଦିନ ତ ବହୁତ ଭିଡ଼ ହୁଏ ମନ୍ଦିର। ଆଉ ଯଦି ଟାଇମ୍ ହେଲା ବନେଇବି, ନହେଲେ କାଲି ବନେଇବି। ଆଉ କାଲି ସେ ଯିବେ ଦୋଡ଼ବେଲାପୁର, ତାଙ୍କର ପ୍ଲାଣ୍ଟ ଅଫିସ, ସେଥିପାଇଁକା ସିଏ ଆସିଲା ପରେ ତାଙ୍କୁ ସରପ୍ରାଇଜ ଦେବି। ଏମିତି ମୁଁ ପ୍ରାୟ ଟାଇମ୍ରେ କରେ, ତାଙ୍କୁ ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗରେ ମନ୍ଦିରରେ ଦେଖାହବ ଆଉ।
ଯିବୁ? ସେମାନେ ଥିବ ନା ଏଠି?
ସେ ଫଟୋ ମାରିଛି।
ଫୋନ କରୁନୁ।
ତାଙ୍କ ସରିଗଲାଣି।
ସେ ଏଇଠି ଥିବ, ସେ କୁଆଡେ ଯିବ?
ଓମକାରା ହିଲ୍ସ। ଆଜି ବହୁତ ଭିଡ଼, ମାନେ ଗାଡି ଦେଖୁନ, ପୁରା ଲାଇନ ଲାଗିଛି। ହ୍ୟାଲୋ, ଆମେ ମାନେ ଏବେ ଯାଉଛୁ ଶିବ ମନ୍ଦିର। ଆମ ଘର ପାଖରେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛି।
Take the next left onto Martyr Street.
First time ପାଇଁ ଯାଉଛୁ। ଓମକାରା ହିଲ୍ସ ବହୁତ ଭିଡ଼ ହୁଏ। ଆଉ ଆମେ ଗୋଟେ ବର୍ଷ ଯାଇଥିଲୁ, ତାପରେ ବାଟରେ ବି ଦେଖିଲୁ, ବହୁତ ଭିଡ଼ ଥିଲା।
Continue on Martyr Street for 1 kilometer.
ଅବଶ୍ୟ ଏଇ ଶିବ ମନ୍ଦିର ନାଁ କଣ?
ନନ୍ଦୀ ବସବେଶ୍ୱର।
ନନ୍ଦୀ ବସବେଶ୍ୱରା। ତ ମୋର ଗୋଟେ ଫ୍ରେଣ୍ଡ ଯାଇଥିଲେ, ମାନେ ଆମ ସୋସାଇଟିର ଗୋଟେ ଫ୍ରେଣ୍ଡ ଯାଇଥିଲେ, ତ ତାଙ୍କ ଫଟୋ ଦେଖି ମୁଁ ପଚାରିଥିଲି ଏଇଟା କୋଉ ଟେମ୍ପଲ। ତ ଆମ ଘର ପାଖରେ ଏତେ ସୁନ୍ଦର ମନ୍ଦିର ଅଛି, ଆମେ ଜାଣିନଥିଲୁ। ଯଦି ଖୋଲା ଥିବ ତ ଯିବୁ। ଆଜି ଖୋଲା ଥିବ ବୋଧେ। ଯେମିତି ସିଦ୍ଧରଗୁଡ଼ା ଲାଷ୍ଟ ଇୟର ଆମେ ଯାଇଥିଲୁ, ମାନେ ପୁରା ବନ୍ଦ ରହେ, ଖାଲି ଶିବରାତ୍ରି ଦିନ ହିଁ ଖୋଲା ରହେ। ଆମେ ଲାଷ୍ଟ ଇୟର ଯାଇଥିଲୁ, ତ ଏଥର ଭାବିଲୁ ଆଉ ଗୋଟେ ମନ୍ଦିର ଯିବୁ। ଆମ ଘରେ ଯେ କାମ କରିବାକୁ ଆସନ୍ତି, ସେ କହିଲେ ଆଜି, କହିଲେ ଆଜି ପାଇଁ ଖୋଲା ଅଛି, ଯଦି ମ୍ୟାଡାମ ଯିବ ଯାଅ। କିନ୍ତୁ ଆମେ ତ ଲାଷ୍ଟ ଇୟର ଯାଇଥିଲୁ, ଆପଣମାନଙ୍କ ସାଙ୍ଗେ ବ୍ଲଗ ସେୟାର କରିଥିଲି। ବହୁତ ସୁନ୍ଦର ମନ୍ଦିର, ସେଇଟାକୁ ତ ଆଟଲିଷ୍ଟ ନିଶ୍ଚୟ ଯାଆନ୍ତୁ, ବହୁତ ବଢିଆ ଲାଗିବ। ଅଲଗା ଟାଇମରେ ଖୋଲା ଥିବ କି ନାହିଁ କେଜାଣି, କିନ୍ତୁ ଶିବରାତ୍ରି ଦିନ ପକ୍କା ଖୋଲା ରହେ। ଏଇ ମନ୍ଦିରଟା କଣ ହେଇଥିବ ଦେଖାଯିବ, କିନ୍ତୁ ଫଟୋରୁ ତ ଭଲ ଦେଖାଯାଉଛି। 6ଟା ବାଜିବ, କେତେ ଖରା। ପଛରେ ବସିଲେ ନିଦ ଆସିଯିବ, ଆଗରେ ବସିଲେ ଆସିବନି। ଖରାଟା ପଡୁଛି ନା, ଜଣା ପଡୁନି, ଟିକେ ଛାଇ ହେଲେ ଭଲ ଲାଗିବ। ବଢିଆ ଖୋଲା ଜାଗାଟା ହେଇଛି। କହିଲ ବିଦ୍ୟା ଦିଅ, ବୁଦ୍ଧି ଦିଅ। ଏବେ ସଜା ହଉଛି।
ଏଇଟା।
ସେ ଯୋଉ ଆମ୍ପ ବି ଖାଇଦବ।
ହଁ।
ଏଇଠି କାଉଣ୍ଟ କରିଛି।
ଛୋଟ ମନ୍ଦିରଟା କିନ୍ତୁ ସୁନ୍ଦର ମନ୍ଦିରଟା, ବଢିଆ ହେଇଛି, ମସ୍ତ, ବଢିଆ ଲାଗିଲା। ରାତିରେ ଆହୁରି ଭଲ ଲାଗିବ, ସବୁ ଲାଇଟ୍ସ ଲାଗିଲେ, ଡେକୋରେସନ ହେଲେ। ହଁ, ଏଇଠି ଟେମ୍ପଲ ନାଁଟା ଲେଖା ହେଇଛି, ଶ୍ରୀ ନନ୍ଦୀ ବସବେଶ୍ୱରା ଟେମ୍ପଲ। ସନସେଟ୍ ହଉଛି। ହାପି ମହାଶିବରାତ୍ରି ଜାଗର କହିଦିଅ।
ହ୍ୟାପି ଶିବରାତ୍ରି ସମସ୍ତଙ୍କୁ।
ଦାଦୁ, ହବ ଟାଇମର କରିବନି, ଆମେ ଭିଡିଓ କଲ୍ କରିବ। ହାପି ଶିବରାତ୍ରି।
ହ୍ୟାପି ଶିବରାତ୍ରି।
ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ସଜା ହଉଛି ଆଉ ସନ୍ଧ୍ୟା ହେଇଗଲାଣି, ବହୁତ ବଢିଆ ଲାଗୁଛି ପୁରା। ଏଇଠିକି ମୁଁ ମୋବାଇଲରେ ଦେଖୁଥିଲି, ସେ ଖାଲି କହୁଛି ମୁଁ ଦୌଡ଼ା ଦୌଡ଼ି ଖେଳିବି। ତ ଏଇଠି କିଛି ସମୟ ବସିବୁ, ତାପରେ ଯିବୁ। ଆଉ ବହୁତ ବଢିଆ ଲାଗୁଛି। ଆମ ଘର ପାଖରେ ଏତେ ସୁନ୍ଦର ମନ୍ଦିର ଥିଲା, ଆମେ ଜାଣିନଥିଲୁ। ଏବେ ତ ଯେତେବେଳେ ଇଚ୍ଛା ହବ ପଳେଇ ଆସିବୁ। ଆଉ ଓମ୍ ବି ଖେଳିବା ପାଇଁ ବଢିଆ, ଆଉ ଟିକେ ପିସଫୁଲ ଜାଗା, ବହୁତ ବଢିଆ ଲାଗୁଛି। ଯେତେ ସନ୍ଧ୍ୟା ହେଇ ଆସୁଛି ସେତେ ଭଲ ଲାଗୁଛି। ସନସେଟ୍ ହେଇଗଲାଣି, ଆଉ ଟିକେ ବସିକି ଆମେ ଯିବୁ। ଆଉ ସନ୍ଧ୍ୟା ଆଳତି ହବ ଏବେ। ଓ ମୁଁ ପୁରା ଟାୟାର୍ଡ ହେଇଯାଇଛି ହାଇଡ୍ ଆଣ୍ଡ ସିକ୍ ଖେଳି ଖେଳି।
ସୁମି ଦେଖାଯାଉନି।
ଏଇଠି ମୁଁ
ମୋ ସାନ ଭାଇ ବାବୁନି ଲିଙ୍ଗରାଜ ମନ୍ଦିର ଯାଇଛି। ଆଉ ଓଡ଼ିଶାରେ ତ ଜାଣିଥିବେ କି ଦୀପ ଜଳେଇକି ସେମିତି ଅପେକ୍ଷା କରନ୍ତି ମହାଦୀପ ଉଠିବା ପର୍ଯ୍ୟନ୍ତ। ସବୁ ଛୋଟ ଛୋଟ ମନ୍ଦିରଠୁ ନେଇକି ବଡ଼ ବଡ଼ ମନ୍ଦିରରେ ସମସ୍ତେ ବସିଥାନ୍ତି। ଆଉ ସେଇ ଜିନିଷଟା ଆମେ ବାଙ୍ଗାଲୋରରେ ବହୁତ ମିସ୍ କରୁ ଆଉ ବହୁତ ବଢ଼ିଆ ଲାଗେ। ତ ଓଡ଼ିଶାକୁ ମିସ୍ କରୁଥିଲି, ତ ମୋ ସାନ ଭାଇର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆପଣମାନେ ବି ଯଦି ଓଡ଼ିଶା ବାହାରେ ଥିବେ, ତାହେଲେ ମୋର ଭିଡ଼ିଓକୁ ଦେଖିକି ଖୁସି ହେଇଯାଆନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ।
ଫ୍ରେଣ୍ଡସ୍, ଆମେମାନେ ତ ଦର୍ଶନ କରିକି ଆସିଗଲୁ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ସବୁ ମନସ୍କାମନା ପୂରଣ ହଉ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଦି ଭାଉଜଙ୍କର ବାହାଘର ପରେ ଫାଷ୍ଟ ଶିବରାତ୍ରି, ତ ମୋର ସାନ ଭାଉଜ ଆସିଛି ପ୍ରୀତି, ମାନେ କହିବାକୁ ଗଲେ ତ ଦି ଜଣ ମାନେ ମୋର ସାନ ଭାଉଜ, ତ ଦି ଭାଉଜ ଘରେ ଅଛନ୍ତି ଶିବରାତ୍ରିରେ। ଆଉ ବଢ଼ିଆ ଜାଗର ସବୁ ସେଲିବ୍ରେଟ୍ କରୁଛନ୍ତି ଆଉ ସବୁ ଫଟୋ ସବୁ ମାରିଥିଲେ, ମୁଁ ଦେଖୁଥିଲି। ତ ଷ୍ଟାଟସ୍ ସବୁ ଦେଇଥିଲେ, ମହାଦୀପ ଉଠିବା ପାଇଁକା ସବୁ ୱେଟ୍ କରିଛନ୍ତି ମନ୍ଦିରରେ। ତ ଠିକ୍ ଅଛି, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye, take care, stay healthy, stay fit, stay home.